ଏଇଠି ମେସିନ୍ ଆସିଗଲା। ଏଇଠି ଲୋକ ବି ସବୁ ଆସିଗଲେଣି। ଏଇ ଡିପିସ୍ ଦେଖ, ଡିପିସ୍ ଟୋଟାଲ୍ ସବୁ ବାଡ଼ିଆ ବାଡ଼ି ହେଇକି ରେଡ଼ି। ଆଉ ଖାଲି ସେ ଆଗଟା ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାପୁନି ସ୍ୱାଗତ କରୁଛି ଆଜିର ପୁଣି ଗୋଟେ ନୂଆ ଭିଡ଼ିଓକୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ଆଜିର କାମ ହେଲା ଗୋଟେ ଡିପିସ୍ ଢଳେଇ। ଆପଣମାନଙ୍କୁ ଟୋଟାଲ୍ ଦେଖେଇବି ଡିପିସ୍ ଢଳେଇ କେମିତି ହେବ, କ'ଣ ହେବ, ଆଉ କେଉଁ ପ୍ରୋସେସ୍ରେ କାମ ହେଉଛି, ତାପରେ କେମିତି କ'ଣ କାମ ହେବ, ଟୋଟାଲି ସେ ଢଳେଇ ବିଷୟରେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେବ। ପହଞ୍ଚିଲୁ ଡିପିସ୍ ପାଖରେ। ଏଇନା ସେଠି ତ ପଟା ଫଟା ବାଡ଼ିଆ ସବୁ କମ୍ପ୍ଲିଟ୍ ହେଇଯାଇଥିଲା। ଆପଣମାନଙ୍କୁ ଏଇନା ଦେଖେଇବି ଲେବୁଲ୍, ୱାଟର ଲେବୁଲ୍ କେମିତି କରାହେବ। ଆସନ୍ତୁ। ଏଇ ଯେଉଁ ପିଲର ଯେଉଁ ରହିଛି, ପିଲର ପାଖରେ ଏଇ ଯେଉଁ ପିଲର ରହିଛି, ଏ ପିଲର ଏଇଭଳିଆ ଏମିତି ଅଛି। 16ଟା 17ଟା ପିଲର, 17ଟା ପିଲର। ଇଏ ଯେତେବେଳେ 15 15 ପଡ଼ିଥିଲା, ଏ ସବୁ ଯାକ ୱାଟର ଲେବୁଲ୍ ହେଇକି ହିଁ ପଡ଼ିଥିଲା। ୱାଟର ଲେବୁଲ୍ ହେଇକି ପଡ଼ିଥିଲା। ଏଇଖିଣା ଯେଉଁ ଟାଇ ବିମ୍ ପଡ଼ୁଛି, ଏ ଟାଇ ବିମ୍ର ଉଞ୍ଚା ରହିବ 1 ଫୁଟ, 1 ଫୁଟ। ତାକୁ ଆମେ ଜାଣିବା କେମିତି 1 ଫୁଟ ପକାଇବା ବୋଲି? ପୁଣି ଥରେ ସେ 15 ଇଞ୍ଚିଆରୁ 1 ଫୁଟ ମାପିକିରି ଏଠି ରଡ଼୍ ବାଇଣ୍ଡିଂ ତାରରେ ବାନ୍ଧିକିରି ପ୍ରତ୍ୟେକଟି ଖୁଣ୍ଟରେ ବାନ୍ଧିବା। ଦେଖନ୍ତୁ ଲେବୁଲ୍ କେମିତି ହେଉଛି। ଧର ବାଇଣ୍ଡିଂ ତାର, ବାଇଣ୍ଡିଂ ତାରଟା ପୁସ୍ କଲୁ ଭିଡ଼ିଓରେ। 15 ଇଞ୍ଚିଆ ଯେଉଁ ପଡ଼ିଥିଲା, ଏ ପ୍ରାୟ ଲେବୁଲ୍ ଥିଲା ପୁରା। ଏଇଠୁ ଏଇଖିଣା ବର୍ତ୍ତମାନ ଆମେ ନେବା ପୁଟେ। ପୁଟେରେ ଏଇଠି ଆମେ ଗୋଟେ ଚିହ୍ନ ଦେଲେ। ଚିହ୍ନ ଦିଆହେଲା। ଏଇଠୁ ଏଇଖିଣା ବର୍ତ୍ତମାନ ସବୁ ପିଲରକୁ ଚାଲିବ ୱାଟର ଲେବୁଲ୍। ଫାଇନାଲ୍ ଲେବୁଲ୍ ଫେବୁଲ୍ ଯାହା ଥିଲା ବି ଟୋଟାଲ୍ ଲେବୁଲ୍ କାମ ପୁରା ଫାଇନାଲ୍ ସରିଗଲା। ଏବେ ମେସିନ୍ ଷ୍ଟାର୍ଟ ହେଲାଣି ଢଳେଇ ପାଇଁକି। ଏଇଖିଣା ବର୍ତ୍ତମାନ ଚାଲିବ, ପ୍ରୋସେସ୍ ଚାଲିବ। ଆପଣମାନେ ଦେଖନ୍ତୁ, ଏଇଠି ଲେବୁଲ୍ କାମ ସରିଗଲା। ପ୍ରତ୍ୟେକଟି ଖୁଣ୍ଟରେ ଯେମିତି ଲେବୁଲ୍ ମରା ହେବା କଥା, ସେମିତି ସବୁ ଲେବୁଲ୍ ମରା ହେଇଯାଇଛି। ଭିତରେ ସେଠି ମାଟି ପିନ୍ଧା ହେଉଛି, ଏଠି ଦେଖିପାରୁଥିବେ। ଏବେ ମାଟି ପିନ୍ଧା ହେଉଛି। ତଳ ଫାଳି ପେଲି ହେବନି। ପେଲି ନ ହେବା ପାଇଁ ତ ମରା ହେଇଛି, ତଳେ ତାର ବି ମରା ହେଇଛି। ତାପରେ ତଥାପି ତା ଦେହରେ ମାଟି ଦେବାର କାରଣ ହେଉଛି, ଗୋଟେ କଥା, ଯଦି ମାଟି ଦିଆହେଉଛି, ସେ ଯେଉଁ ତଳେ ଏ ଯେଉଁ ଫାଙ୍କା ଯେଉଁ ରହୁଛି, ଦେଖିପାରୁଛନ୍ତି, ଯୋଡ଼େଇ କେଉଁଠି କିଏ ପଥର କେମିତି କ'ଣ ଯୋଡ଼େଇ କରୁଛି, ସେ ଜାଗା ଡାଉନ୍ ଅଛି। ସବୁ ଜାଗାରେ ତ ଫାଳି ଲାଗିବ ନାହିଁ ନା ତଳେ। ସେ ଜାଗାରେ କ'ଣ ହେବ ନା, ତଳୁ ମାଟି ହାଣିକି ଯଦି ପିନ୍ଧା ହେଇଯିବ, ତାହେଲେ ସେ କଣାଟା ପୁରାପୁରି ମେକଅପ୍ ହେଇଯିବ। କଣାଟା ମେକଅପ୍ ହେଇଯିବ। କଣାଟା ମେକଅପ୍ ହେଲା ପରେ ଯଦି ବି ମସଲା ପକାଉଛ, ତାପରେ ଆମର ତାର ଭିଡ଼ା ହେଇଛି, ତାର ଭିଡ଼ା ହେଇକି ରହିଲା। ତାପରେ ମାଟି ପିନ୍ଧା ହେଲା। ମାଟି ପିନ୍ଧା ହେଲା ପରେ ଯଦି ବି ଗୋଟେ କଥା ହେଉଛି, ମସଲା ପଡ଼ୁଛି, ତଳେ ମସଲା ବାହାରିବାର କୌଣସି ପ୍ରକାର ଚାନ୍ସ ନାହିଁ, ହେଲା କି? ତାପରେ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମେସିନ୍ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଏଇଠି ମେସିନ୍ ଷ୍ଟାର୍ଟ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି। ଢଳେଇ ବର୍ତ୍ତମାନ ଆରମ୍ଭ ହେବ। ଆଗକୁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ଢଳେଇ କେମିତି କ'ଣ ପଡ଼ିଲା, ଆଉ ଆଗକୁ ଯାହା ଯାହା ବି ହେବ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଡିପିସି ବର୍ତ୍ତମାନ ପଳେଇ ଆଇଲା ଅଧାକୁ। ବର୍ତ୍ତମାନ ଟାଇମ୍ 2ଟା। ଦେଖନ୍ତୁ, କାମ ଏବେ ଏଇଠି ବନ୍ଦ କରାହେଲା। ବାହାର ପଟ ପଡ଼ିଛି ଏମିତି।
ପୁରା ଏଇଟା ଏମିତି ପୁରା ପଡ଼ିକି ପୁରା ଏମିତି ବୁଲିକି ଯାଇଛି ସେ ପର୍ଯ୍ୟନ୍ତ। ସେଇଟା ପୁରା ଏମିତି ପୁରା ଫାଇନାଲ୍ ବୁଲିକି ପଳେଇ ଯାଇଛି। ଏପଟଟା ବି ଫାଇନାଲ୍ ହେଇଯାଇଛି, ଦେଖୁଛନ୍ତି, ଏପଟଟା ବି ଫାଇନାଲ୍ ହେଇଯାଇଛି। ଏପଟଟା ବି ଫାଇନାଲ୍ ହେଇଯାଇଛି। ସେଇଠୁ ସେତିକି ଅଳ୍ପ ବାଟ ଖଣ୍ଡ ଅଛି। ସେଇଟା ଯେହେତୁ ସେଇଟା ବାକି ଥିଲା ବାଡ଼ିବା ପାଇଁ, ବାଡ଼ିଆ ସରିନଥିଲା, ସେଇଥିପାଇଁ ରହିଛି। ସେଇଟା ପ୍ରାୟ ଏବେ ଫାଇନାଲ୍ ବାଡ଼ିଆ ସବୁ ସରିଗଲାଣି। ଏଠି ଦେଖନ୍ତୁ ସେ ପୋଟିକଟା, ଏଇଠି ଅଳ୍ପ କିଛି ଆଉ ଅଳ୍ପ ଅଛି ବାଡ଼ିବାକୁ। ତାପରେ ଭିତର ଏଇଟା ଏମିତି ଲାଗିଯାଇଛି, ସେଇଟା ବି ଲାଗିଛି। ତାପରେ ସେ ଦେବାଲ ଏଇଟା ବି ଲାଗିଯାଇଛି ଫାଇନାଲ୍। ଖାଲି ରହିଲା ବାକି ହେଉଛି ଏଇତକ, ଏତକ ଯେତିକି ଫାଙ୍କା ଅଛି। ଏଇଟା ଅଛି, ସେପଟଟା ଅଛି, ତା ସେପଟଟା, ତା ସେପଟଟା, ଏତିକି କେବଳ ବାକି ଅଛି। ଆଉ ବାକି ତ ସବୁ ସରିଛି। ଆଉ କ'ଣ, ବର୍ତ୍ତମାନ ଏଇଖିଣା ଖାଇବା ପାଇଁକି ବ୍ରେକ୍ କରାହେଇଛି କାମ। ସେଠି ସବୁ ଖାଉଛନ୍ତି ଲୋକ। ଖାଇସାରିଲା ପରେ ପୁଣି ଷ୍ଟାର୍ଟ ହେବ ଢଳେଇ। ଦେଖିପାରୁଛନ୍ତି ଆଉ କେତିକି କାମ ରହିଛି। ପାଇଁ ଏଇଖିଣା କାମ ବନ୍ଦ କରାହେଇଥିଲା। ଆଉ ବର୍ତ୍ତମାନ ଏଇଖିଣା ଟିକେ ରେଷ୍ଟ ନେଇକି ଚାଲିବ କାମ। ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ଦେଖେଇବି କେଉଁ ଯାଏଁ ବର୍ତ୍ତମାନ ପଡ଼ିଛି ଡିପିସ୍ ଆଉ କେ ଯାଏଁ ରହିଲା ପଡ଼ିବା ପାଇଁ। ଆସନ୍ତୁ, ଏଠି ଦେଖନ୍ତୁ ଗୋଟେ ବାହାର ଲାଇନ୍, ଏଟା ପୁରା ଟୋଟାଲି ସେ ପର୍ଯ୍ୟନ୍ତ ଫାଇନାଲ୍। ସେଠୁ ସେମିତି ବୁଲିକିରି ସେ ଯାଏଁ ପୁରା ଫାଇନାଲ୍। ପୁଣି ସେଠୁ ଏମିତି ବୁଲିକିରି ଆସିକି ଏ ଯାଏଁ ଫାଇନାଲ୍, ଏପଟଟା ବି ଫାଇନାଲ୍। ଆଉ ଭିତର ଦେଖନ୍ତୁ, ଭିତର ଏଇଟା ଗୋଟେ ପଡ଼ିଛି, ସେପଟଟା ପଡ଼ିଛି, ସେଇଟା ବି ପଡ଼ିଛି। ଇଏ ଏଇ ସିଧାରେ ପୁରା ସେଇ ପର୍ଯ୍ୟନ୍ତ ଏତକ ପୁରା ଟୋଟାଲି ଫାଇନାଲ୍ ହେଇଛି, ଫାଇନାଲ୍ ହେଇଯାଇଛି। ଆଉ ବର୍ତ୍ତମାନ ବାକି ଅଛି କେତିକି? ଇଏ ଗୋଟେ ପାର୍ଟିସନ୍, ସେ ଗୋଟେ ପାର୍ଟିସନ୍, ଦୁଇ, ସେପଟେ ଗୋଟେ ତିନି, ଚାରି, ପାଞ୍ଚ, ଛଅ, ଛଅଟା ଏଇତକ କେବଳ ବାକି ରହିଛି ପଡ଼ିବା ପାଇଁ। ଦେଖନ୍ତୁ, ଆଉ ଏ ଯେଉଁ ପୋଟିକଟା ଏଠି ଯେଉଁ ଥିଲା ବାଡ଼େଇବା ପାଇଁକି, ଇଏ ବି ଢଳେଇ ପଡ଼ିବ ଆଜି। ଦେଖ, ଏ ଦୁଇ ପଟ ସାଇଡ଼୍, ସେପଟ ଗୋଟେ ସାଇଡ଼୍, ଏ ଦୁଇ ସାଇଡ଼୍ ଇଏ ବାଡ଼ିଆ ହେଇଯାଇଛି। ଖାଲି ଫ୍ରଣ୍ଟ ପଟଟା ଅଛି ବାଡ଼େଇବା ପାଇଁକି। ବାଡ଼ିଆ ହେଇକି ଫାଇନାଲ୍ ହେଲେ ସେଟା ପଡ଼ିଯିବ। ଏତକ ଆ ଭିତରେ ପଡ଼ିଲା ଭିତରେ ସେ ବାଡ଼ିଆ ହେଇଯାଇଥିବ। ଏପଟେ ଦେଖନ୍ତୁ, ବର୍ତ୍ତମାନ ଡିପିସଟା ଟୋଟାଲ୍ କେମିତି ଦେଖାଯାଉଛି।
ଠେଙ୍ଗା ଠେଙ୍ଗା।
ମେସିନ୍ ତ ଏଇଖିଣା ବନ୍ଦ ଅଛି। କାମ ଖାଇକି ଯେହେତୁ ସମସ୍ତେ ଏଇଖିଣା ରେଷ୍ଟ ନେଇଛନ୍ତି, ମେସିନ୍ ବନ୍ଦ ଅଛି। ଦେଖ ମେସିନ୍ ଏଇଠି। ଏବେ ପାର୍ଟିସନ୍ଟା ଖାଲି ଏଇଠୁ ଏତିକି ବାଟ ରହିଛି, ଏଇ ପାର୍ଟିସନ୍ଟା। ଏଠୁ ବି ଦେଖନ୍ତୁ ଡିପିସ୍ କେମିତି ଅଛି ତାର ଟୋଟାଲି ଭ୍ୟୁ। ଏଇଠି ଆଉ ଫାଇନାଲି ଯାହା ଡିପିସି ଆମର ଥିଲା ଢଳେଇ, ସବୁ ଢଳେଇ ସବୁ ସରିଲା। ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଏଇଠି। ଦେଖନ୍ତୁ, ଟୋଟାଲ୍ ସବୁ ଡିପି ସବୁ ଫାଇନାଲ୍ ପୁରା। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବି କହିଥିଲି, ଯେତେବେଳେ ବି ଡିପିସ୍ ପକାଉଛନ୍ତି କି ଆପଣମାନଙ୍କର ବି ଡିପିସ୍ ପଡ଼ୁଛି, ପ୍ରାୟ ମିସ୍ତ୍ରୀ କ'ଣ କରନ୍ତି ନା ଡିପିସ୍ ଉପରଟା ଯେଉଁ ଆମର ରହିଲା, ପ୍ଲେନ୍ ରହିଲା, ତାକୁ ପ୍ଲେନ୍ ହିଁ ଛାଡ଼ି ଦିଅନ୍ତି। କିନ୍ତୁ ସେମିତି ଜମା ବି କରନ୍ତୁନି। ଡିପିସ୍ ଉପରେ ଦେଖିପାରୁଛନ୍ତି, ଏଠି ଯେଉଁ ସ୍କ୍ରାଚ୍ ହେଇଛି, ଏଠି ଦେଖନ୍ତୁ, ଏ ଯେଉଁ ସ୍କ୍ରାଚ୍ ହେଇଛି, ସ୍କ୍ରାଚ୍ ଏମିତି କରନ୍ତୁ। କାହିଁକିନା ଆପଣମାନେ ଯେତେବେଳେ ଇଟା ଯୋଡ଼େଇ ହେଉଛି, ତାହେଲେ ସେ ଇଟାଟା ଉପରେ ଡିପିସ୍ କି ଆଉ ଇଟାର ସେ ଯେଉଁ ମସଲା, ସେ କେବେ ବି ଲାଗିବନି ଯଦି ସ୍କ୍ରାଚ୍ ନ ହେଉଛି। ଆଉ ଯଦି ଆମର ସ୍କ୍ରାଚ୍ କରାହେଲା, ସେ ଡିପିସ୍ କି ସେ ମସଲା ସବୁବେଳେ ସେଇଟା ସେମିତି ରହିବ ଆଉ ସେ ଜାଗାରେ ମାନେ କ୍ରାକ୍ ହେବାର ଚାନ୍ସ ନାହିଁ। ଏଇ କାମଟାକୁ ଯେମିତି ହେଲେ ନିଶ୍ଚୟ ଧ୍ୟାନ ଦିଅନ୍ତୁ ଆଉ ଯେମିତି ହେଲେ ବି ଏଇଟାକୁ କରାନ୍ତୁ। ଆପଣମାନେ ତ ଦେଖିପାରୁଛନ୍ତି, ଏ ଟୋଟାଲି ଡିପିସ୍ ଯେତିକି ବାଟ ବି ଯାହା ପଡ଼ିଛି, ସବୁ ଯାକ ସ୍କ୍ରାଚ୍ କରାହେଇଛି। ସ୍କ୍ରାଚ୍ କରାହେଇଛି ଯେହେତୁ ମସଲା ଦେଲେ ଯେମିତି ପଛରେ କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ଦେଖନ୍ତୁ, ଏପଟେ ବି ସେଇଆ, ଯୁଆଡ଼େ ଦେଖିବେ ଏଇଠି ଦେଖିପାରୁଛନ୍ତି। ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।